ଦେଖନ୍ତୁ, ଆଜି ସାରା ଦେଶ ନୁହଁ, ବିଶ୍ୱ ଯେତେବେଳେ ଆଜି ପାଳନ କରୁଛି, ଅଯୋଧ୍ୟାରେ ଆଜି ରାମ ମନ୍ଦିର ତିଆରି ହେଉଛି। ବହୁତ ଦିନର ଆଶା ଯେଉଁଟାକି ଆମର ଥିଲା ଯେ ରାମ ମନ୍ଦିର ତିଆରି ହେବ, ଯେହେତୁ ଆମ ଆରାଧ୍ୟ ଦେବତା ତାଙ୍କର ଆଜି ଯେହେତୁ ପୂଜାର୍ଚ୍ଚନା ହେଉଛି, ଆମେ ତ ଅଯୋଧ୍ୟାକୁ ଯାଇପାରିବୁନୁ, ହେଲେ ସେଇ ଅଯୋଧ୍ୟାର ଯେଉଁ ଭକ୍ତି ଭାବଟା ଆଜି ଆମେ ଭୁବନେଶ୍ୱର ଯେଉଁ ରାମ ମନ୍ଦିରରେ ପାଉଛୁ, ସେଇ ଲାଗି ଆମ ମନରେ ଥିବା ରାମଙ୍କ ପ୍ରତି ଯେଉଁ ଭକ୍ତି ଭାବନା, ସେଇଟାକୁ ଆମେ ଆମର ଟ୍ୟାଲେଣ୍ଟ, ଆମର ଯେଉଁଟା ପ୍ରତିଭା ଅଛି, ଆମେ ସେଇ କଳା ଅନୁସାରେ ଆମେ ଯେ ଲୋକମାନଙ୍କୁ ଦେଖାଉଛୁ ଏବଂ ଆମେ ନିଜକୁ ଆଜି ସୌଭାଗ୍ୟ ମନେ କରୁଛୁ, ଯାହା ଭଗବାନଙ୍କ ଦ୍ୱାରା ଆମକୁ ଏମିତି ଗୋଟେ ପ୍ରତିଭା ମିଳିଛି, ତାଙ୍କରି ଦାଣ୍ଡରେ ବସିକି ଆଜି ଆମେ ଏହି ଚିତ୍ରକଳା କରିପାରୁଛୁ, ରାମଙ୍କର ଲାଇଭ୍ ପେଣ୍ଟିଂ ଆମେ ତିଆରି କରୁଛୁ। ଆମେ ସକାଳୁ ଆସିଲୁଣି, ପୁରା ପ୍ଲେନ୍ ପେପର୍ ଥିଲା, ଆମେ ସକାଳୁ ଆସିଲୁଣି, ଲାଇଭ୍ ପେଣ୍ଟିଂ ପୁରା ଏବେ ଦେଖିକି ହିଁ ବନା ଚାଲିଛି ଆଜ୍ଞା। ଆମେ ଆସିଲୁଣି, ମିନିମମ୍ ଆମେ 2 ଆୱାର ବସିଲୁଣି ଏଠି। 2 ଆୱାର କରିକି ଦେନ୍ ଆମେ ପୁରା ଫିନିସିଂ କରିସାରିଲା ପରେ ଦେନ୍ ଆମେ ପବ୍ଲିକଙ୍କ ପାଖକୁ ଦେଖେଇବୁ। ଲୋକମାନେ ବି ଅନେକ ଆମକୁ ଭଲ ପାଇବା ଦେଉଛନ୍ତି, ସେଇ ତାଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ ଆଜ୍ଞା।
ତାଙ୍କୁ ତ ଆମେ ଠାକୁର ବୋଲିକି ମାନିଛୁ, ଆଉ କ'ଣ କହିବୁ ତାଙ୍କ ସାଙ୍ଗରେ? ତାଙ୍କ ଆସିବେ, ଆସିବେନି? ହଁ, ଆସିବେ ତ। ଆଉ ଅଛନ୍ତି, ସବୁଠି ଅଛନ୍ତି।
ଏଇଟା ଅଛନ୍ତି, ସେଠି ଅଛନ୍ତି। ଆମେ ଆସିଥିଲୁ ରାମକୁ ଦେଖିବାକୁ, ଅଯୋଧ୍ୟା ଗଲୁନୁ। ଏଇଟା ତ ଅଛନ୍ତି, କିଏ ଯିବ? ଆମେ ଯାଇପାରିବୁ? ଆମେ ଯାଇପାରିବୁନି। ଏଇଠିକି ଆସିଲୁ ଦେଖିବାକୁ। ରାମକୁ କ'ଣ କହିଲୁ? ମୁଣ୍ଡିଆ ଆଇଲୁ, ଆମକୁ ଭଲ ରଖିଥାନ୍ତୁ, ଏମିତି ଅଯୋଧ୍ୟାରେ ସବୁ କରିଥାନ୍ତୁ, ଏଇ ଲୀଳା ଖେଳା ତାଙ୍କର ଲାଗିଥାଉ। ଆଉ କ'ଣ କହିବୁ?
ଆସୁଥାଉ, ଦେଖୁଥାଉ।